ଏ ବର୍ଷ ତାଙ୍କ ପାଇଁ, ଆମେ ତ କହିବା ତାଙ୍କ ପରିବାର ପାଇଁ, ଓଡ଼ିଶା ଯଦି ପୁରା ତାଙ୍କର ପରିବାର ହୁଏ ତ ଆମମାନଙ୍କ ପାଇଁ ବି ଡବଲ ଡବଲ ଖୁସି। ଆଜି ଏ ବର୍ଷ ସେ ସିନିୟର ଟିମ୍ରେ ବି ସାମିଲ ଥିଲେ ଏବଂ ବିଜୟ ହଜାରେ ଟ୍ରଫି ବି ଖେଳୁଥିଲେ। 23 ବର୍ଷରୁ କମ୍ ସିକେ ନାଇଡୁ ଟ୍ରଫିରେ ବି ଓଡ଼ିଶାର ରିପ୍ରେଜେଣ୍ଟେସନ ସେ କରିଛନ୍ତି। ପୂର୍ବରୁ 16 ବର୍ଷରୁ କମ୍ ଏବଂ 19 ବର୍ଷରୁ କମ୍ର ଓଡ଼ିଶା ଟିମ୍ରେ ବି ତାଙ୍କର ସ୍ଥାନ ପକ୍କା ଥିଲା, ସେବେ ବି ଖେଳିଛନ୍ତି। ଆଉ ଏଥର ରଣଜୀରେ ବି ଡେବ୍ୟୁ କଲେ ଏବଂ ରଣଜୀ କ୍ୟାପ୍ ପ୍ରଦାନ କଲେ ଭେଟରାନ୍ ବିପ୍ଳବ ସାମନ୍ତରାୟ। ଏ ଯୋଉ କ୍ୟାପ୍ ତୁଫେଲ ଆପଣଙ୍କୁ ମିଳିଲା, ବିପ୍ଳବ ସାମନ୍ତରାୟ ଯେବେ ଦେଲେ, ସେ ଫଟୋ ଆସିଥିଲା ସାମ୍ନାକୁ, ଆମେ ଦେଖୁଥିଲୁ, ସେ ସମୟଟାକୁ ଟିକେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଇମୋସନାଲ ବି ଟିକେ ହେଇଯାଇଥିଲି। ରଣଜୀ ଟ୍ରଫି ଡେବ୍ୟୁ କଲି, ଫର୍ଷ୍ଟ ମ୍ୟାଚ୍ ଖେଳିଲି, ଭଲ ଲାଗିଲା କ୍ୟାପ୍ଟା ରିସିଭ୍ କଲାବେଳେ।
କୋଚ୍, କ୍ୟାପ୍ଟେନ୍ ଆଉ ଖାସ କରି ବିପ୍ଳବ କ'ଣ କହିଲେ ଆପଣଙ୍କୁ?
କିଛି ନାହିଁ, ବାସ୍ କହିଲେ କି ପ୍ରଥମ ମ୍ୟାଚ୍ ଏଇଟା, କିଛି ମାନେ ସାଟିସ୍ଫାଏ ହେବନି, long way to go.
Okay, ତ ମୋଟାମୋଟି ଭାବରେ ଯଦି ମୁଁ ଗୋଟେ ଜିନିଷ ଆପଣଙ୍କୁ ପଚାରେ, କୋଉଟା ଆପଣଙ୍କର ଫେଭରେଟ୍ ଗ୍ରାଉଣ୍ଡ ଯୋଉଠି ଆପଣ ଖେଳିବା ପାଇଁ ଚାହାନ୍ତି? କାରଣ ଯୋଉଟେ ଅର୍ଥୋଡକ୍ସ ସ୍ପିନର ହିସାବରେ ଟାର୍ଗେଟ ଏଇଆ ଥାଏ ଯେ ମତେ ଟିକେ ସ୍ପିନିଂ ଟ୍ରାକ୍ ମିଳୁ, ମୁଁ ଭଲ ପ୍ରଦର୍ଶନ କରିପାରିବି। କିନ୍ତୁ ଆଜିକାଲି ଆମେ ଦେଖୁଛେ, ଯେତେବେଳେ ଟି20 କ୍ରିକେଟ ଆସିଗଲାଣି, ବହୁତ ଗୁଡେ ଟ୍ରାକ୍ ଗୁଡା ଫ୍ଲାଟ୍ ହିଁ ତିଆରି ହେଉଛି ମ୍ୟାକ୍ସିମମ୍, because ଲୋକମାନେ ଚକା ଛକା ଚୌକା ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଖେଳର କମର୍ସିଆଲ ପର୍ସପେକ୍ଟିଭରେ ସେଭଳି ୱିକେଟ୍ସ ବନୁଛି। ତ ଜଣେ ଅର୍ଥୋଡକ୍ସ ସ୍ପିନର ହିସାବରେ କ'ଣ ମାଇଣ୍ଡ ସେଟ୍? ଆପଣଙ୍କର ବୟସ ଏବେ 18, ସେ ସମୟରୁ ଆପଣଙ୍କର ଟିକେ ସେ ମାଇଣ୍ଡ ସେଟ୍ ବୁଝିବା ପାଇଁ ଚାହିଁବୁ ଯେ ଫ୍ଲାଟ୍ ଟ୍ରାକ୍ରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ ମାନଙ୍କୁ ସାମ୍ନା କରିବା, କେମିତି ୱିକେଟ୍ ଆପଣ ଏକ ତ ଚାହାନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯଦି ବି ଫ୍ଲାଟ୍ ୱିକେଟ୍ ମିଳୁଛି, ଷ୍ଟ୍ରାଟେଜି କ'ଣ ଥାଏ ତୁଫେଲଙ୍କର?
ମୁଁ ସ୍ପିନର ତ ମୋତେ ଯାହାହେଲେ ବି ମୋତେ ଭଲ ଲାଗିବ କି ଟିକେ ସ୍ପିନର ପାଇଁ ଟିକେ ହେଲ୍ପ ଥିବ ୱିକେଟ୍ରେ, ତ ସେଇଟା ଭଲ ଲାଗିବ। ଆଉ ଯଦି ଫ୍ଲାଟ୍ ଟ୍ରାକ୍ ମିଳୁଛି ତ ଯେମିତି ବ୍ୟାଟ୍ସମ୍ୟାନକୁ ଯେମିତି ସର୍ଟସ୍ ନ ଇଜିଲି ମାରିବାକୁ ଦେବି, ତାଙ୍କୁ ଇଜିଲି ରନ୍ ଦେବିନି, ସେଇଟା ଭାବିକି ପକାଏ ମୁଁ।
କୋଉଟା ଫେଭରେଟ୍ ଗ୍ରାଉଣ୍ଡ ଆପଣଙ୍କର ୱାର୍ଲଡରେ? ମ୍ୟାଚ୍ ତ ସବୁ ମ୍ୟାଚ୍ ତ ଆପଣ ଦେଖୁଥିବେ ନିଶ୍ଚୟ।
ଆଜ୍ଞା, ଚିନ୍ନାସ୍ୱାମୀ ଭଲ ଲାଗେ।
କାରଣ ଚିନ୍ନାସ୍ୱାମୀରେ ବଲ୍ ଟିକେ ରହି ରହିକିରି ଆସେ ଏବଂ ଟିକେ ଗ୍ରିପ୍ ବି ମିଳେ ସେଥିପାଇଁ। ବଡ଼ କଥା ହଉଛି ରଣଜୀରେ ଖେଳିବା, ଏକ ତ ୱାନ୍ ଡେ ମ୍ୟାଚେସ୍ ଖେଳିବା, ଟି20 ମ୍ୟାଚେସ୍ ଖେଳିବା। ପ୍ରଫେସନାଲ କ୍ରିକେଟରେ ବି ଟି20 ଖେଳୁଥିଲେ ଆପଣ, ଆମେ ସେବେ ବି ଦେଖୁଥିଲୁ ଆପଣଙ୍କୁ। କିନ୍ତୁ କଥା ହଉଛି ରଣଜୀରେ ଖେଳିବା, 4 ଡେ ମ୍ୟାଚେସ୍ ଖେଳିବା, 5 ଡେ ମ୍ୟାଚେସ୍ ଖେଳିବା, ସାଧାରଣତଃ କ'ଣ ହୁଏ, ଟିକେ ବେଶୀ ରିକ୍ୱାୟାର କରେ ସେ ଫିଟନେସ୍ର। ଆମେ ଦେଖୁଛୁ ଆପଣ ବହୁତ ଫିଟ୍ ଅଛନ୍ତି ଏବଂ ଆମେ ଯାହା ଶୁଣିଛୁ, ଯାହା ଆପଣଙ୍କର ଅଭିଭାବକଙ୍କର ବି ରିଆକ୍ସନ ଆମେ ନେଇଛୁ, ସେମାନଙ୍କର କହିବା କଥା ଯେ ଗୋଟେ ଏକ୍ସଟ୍ରା ଧ୍ୟାନ ଦେବା ପାଇଁ ପଡୁଛି ଫିଟନେସ୍ ଉପରେ। ହାଉ ଇମ୍ପୋର୍ଟାଣ୍ଟ ଇଟ୍ is ଆଜିର ଡେଟ୍ରେ, ଖାସ କରି ବିରାଟ କୋହଲିଙ୍କର ସମୟ ଆସିଲା ପରେ ଆମେ ଦେଖୁଛେ ସମସ୍ତେ ଫିଟନେସ୍ ପ୍ରତି ବଡ଼ ସଚେତନ ହେଉଛନ୍ତି। କେତେ ସଚେତନ ଆପଣ? ଡାଏଟ୍ କ'ଣ ନେଉଛନ୍ତି? କେମିତି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି? ଇଞ୍ଜୁରି ହବାର ବଡ଼ ଆଶଙ୍କା ବି ରହିଛି, ତାକୁ କେମିତି ଆଭଏଡ କରୁଛନ୍ତି?
ହଁ, ନିହାତି କ୍ରିକେଟ ଖେଳୁଛେ ମାନେ ଫିଟ୍ ରହିବା ଦରକାର। ଆଉ ଆମର ଏ ବର୍ଷ ଓସିଏକୁ ଧନ୍ୟବାଦ ଜଣେଇବି କି ସେମାନେ ଏବେ ଏ ବର୍ଷ ଶ୍ରୀଲଙ୍କା ଏକ୍ସପୋଜର ଟୁର୍ କରିଥିଲେ, ସେଇଠି ବି ଆମର ଫିଟନେସ୍ ହେଇଥିଲା, ପ୍ଲସ୍ ତାଙ୍କର ଲୋକାଲ ଟିମ୍ ସହିତ ମ୍ୟାଚ୍ ବି ହେଇଥିଲା। ତାପରେ ଅନନ୍ତପୁରରେ ବି ଗୋଟେ fitness cum skill development camp ହେଇଥିଲା, ତ ସେଠି ଆମର ସବୁ ସ୍କିଲ୍ ପ୍ଲସ୍ ଫିଟନେସ୍ ସବୁ ତା ଉପରେ ସବୁ କାମ ହେଲା।
ବିରାଟ କୋହଲି ଛୋଲେ ଭଟୁରେ ଖାଇବାକୁ ବହୁତ ଭଲ ପାଉଥିଲେ। ଏମିତି ଗୋଟେ ସମୟ ଥିଲା ଯେବେ ସିଏ କ୍ରିକେଟ ଖେଳୁଥିଲେ, ସେ ସମୟରେ ବି ଏସବୁ ଖାଦ୍ୟ ପ୍ରତି ତାଙ୍କର ରୁଚି ଥିଲା। ଗୋଟେ ଇଣ୍ଟରଭ୍ୟୁ ବଡ଼ ଭାଇରାଲ ହୋଇଥିଲା ବିରାଟ କୋହଲିଙ୍କର, ଯେଉଁଥିରେ ସେ କହିଲେ ଯେ ଗୋଟେ ମ୍ୟାଚ୍ ପରେ ଦିନେ ଅଚାନକ ଯାଇ ମିରର ସାମ୍ନାରେ ସେ ନିଜକୁ ଦେଖନ୍ତି ଏବଂ ସେଇଠି ପ୍ରଶ୍ନ କରନ୍ତି, କ'ଣ ଏ ଫିଟନେସ୍ ସହିତ ତୁ ଇଣ୍ଟରନ୍ୟାସନାଲ ଲେବୁଲରେ ସର୍ଭାଇଭ କରିପାରିବୁ? ତାପରଠାରୁ ସିଏ ନିଜ ପାଇଁ ପ୍ରପର ଡାଏଟ୍ ରୁଟିନ୍ ଫିକ୍ସ କରନ୍ତି, ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି ଏବଂ ଆଜି ଦେଖନ୍ତୁ, Virat Kohli is the Virat Kohli today ଏବଂ ଆଜି ପୁରା ଦୁନିଆ ତାଙ୍କୁ ମାନୁଛି। ତାଙ୍କର ସେ ଫିଟନେସ୍ ମନ୍ତ୍ରାକୁ ନେଇ ଆଗକୁ ବଢୁଛନ୍ତି ସ୍ପୋର୍ଟସ ମ୍ୟାନ୍ ମାନେ। ତୁଫେଲ, କ'ଣ ଖାଇବା ପାଇଁ ପସନ୍ଦ ଆପଣଙ୍କୁ? ଏବଂ ଏମିତି ଯେମିତି ବିରାଟକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼ିଲା ତାଙ୍କର ପସନ୍ଦର ଛୋଲେ ଭଟୁରେକୁ, ଏମିତି କିଛି ସାକ୍ରିଫାଇସ୍ କଲେଣି ଆପଣ ଏପର୍ଯ୍ୟନ୍ତ?
ମୋତେ ତ ମିଠା ବହୁତ ଭଲ ଲାଗେ। ଏବେ 2 ବର୍ଷ ହେଲାଣି ତାକୁ ସାକ୍ରିଫାଇସ୍ କରିବାକୁ ପଡୁଛି। ଯାହାହେଲେ ବି ଖେଳିବାକୁ ପଡ଼ିବ ତ କିଛି ନା କିଛି ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ପ୍ଲସ୍ ଯେତେ ଫାଷ୍ଟ ଫୁଡ ହଉ କି ଫ୍ରାଏଡ୍ ଆଇଟମ୍ସ ହଉ, ସାକ୍ରିଫାଇସ୍ କରିବାକୁ ପଡ଼ିବ।
ତ ପିଲାମାନଙ୍କୁ କଣ କହିବେ ଯୋଉମାନେ ଖେଳିବା ପାଇଁ ଆସୁଛନ୍ତି? ଆପଣଙ୍କୁ ବି ଏବେ ଲମ୍ବା ବାଟ ଯିବାକୁ ବାକି ଅଛି, କିନ୍ତୁ ଯୋଉମାନେ ବି ଆସିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ତାଙ୍କର ଫିଟନେସକୁ ବଜାୟ ରଖିବା ପାଇଁ, ଡାଏଟକୁ କରିବା ପାଇଁ, ତା ସହିତ ପରଫର୍ମାନ୍ସକୁ ଇମ୍ପ୍ରୁଭ କରିବା ପାଇଁ କଣ ଆପଣଙ୍କର ପରାମର୍ଶ ହବ ଛୋଟ ଛୋଟ ପିଲାମାନଙ୍କ ପାଇଁ ଯୋଉମାନେ ଆପଣଙ୍କ ଠାରୁ ବି ଜୁନିୟର?
ଏମିତି ଖାଇବାରେ କହିବାକୁ ଗଲେ ସୁଇଟ୍ସ, ଆଇସ୍କ୍ରିମ୍ ଏସବୁ, ତାପରେ ଫ୍ରାଏଡ୍ ଆଇଟମ୍ସ, ଫାଷ୍ଟ ଫୁଡ଼୍, ଯେତେ ହେଲ୍ଦି ଜିନିଷ ଖାଇଲେ ସେତିକି ଭଲ ହେବ। ପ୍ଲସ୍ ଯଦି ଆମେ ଫ୍ରାଏଡ୍ ଆଇଟମ୍ସ ଖାଉଛୁ ତ ଆମେ ମ୍ୟାଚ୍ ବେଳେ କିଛି ନା କିଛି ଗୋଟେ ବାହାରିବ, ତ ତାଠୁ ଭଲ କି ଆମେ ନ ଖାଇକି ଯେମିତି ଫିଟ୍ ରହିବୁ ଆଉ ସିଜନ୍ ଯେମିତି ଲମ୍ବା ଖେଳିବୁ, ସେଇଟା ମାଇଣ୍ଡରେ ଥାଏ।
ଆଜି ମ୍ୟାଚ୍ ଚାଲିଛି ଇଣ୍ଡିଆ ଅଣ୍ଡର 19ର।
ଆଜ୍ଞା।
ନିଶ୍ଚୟ ଦେଖିଥିବେ ଆପଣ। 350 ପାଖାପାଖି ଯାହା ମୋ ପାଖରେ ସୂଚନା ଅଛି, ଏବେ ପାଖାପାଖି 43, 44 ଓଭର୍ସରେ 350 ଆରାଉଣ୍ଡ ଆମେ କରିସାରିଲେଣି ସ୍କୋର। ଆଜି ସୂର୍ଯ୍ୟବଂଶୀ ତ ଧମାକା କରିଛନ୍ତି, 15ଟା ଛକା, 15ଟା ଚୌକା। ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଆଜି ପୁରା ବିସ୍ଫୋରକ ଇନିଂସ ଆସିଛି। ଏକ ତ ସେ ଇନିଂସକୁ ଆପଣଙ୍କ ମୁହଁଟେ ଜାଣିବା ପାଇଁ ଚାହିଁବୁ ଯେ ବୈଭବ ଆପଣଙ୍କ ଠାରୁ ବି ଜୁନିୟର, କିନ୍ତୁ ସେ ସେଇ ଲେବୁଲରେ ବର୍ତ୍ତମାନ ଖେଳିଗଲେଣି ଏବଂ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ଭାରତ ଆଜି ଫାଇନାଲ ଖେଳୁଛି, ଆପଣ ବି ଅଣ୍ଡର 19 ସେକ୍ସନରେ ବି ଆସୁଛନ୍ତି, ତ କଣ ଆଶା ଅଛି ଆଜି ଆମେ ଚାମ୍ପିୟନ୍ସ ଆସୁଛନ୍ତି ପୁଣି ଥରେ for the sixth time, I think?
ନିହାତି ମତେ ଲାଗୁଛି, କାହିଁକିନା ଭିତରୁ ଗୋଟେ ଆସୁଛି କି ଆମେ ଚାମ୍ପିୟନ ହେଇଯିବୁ ଏଇ ବର୍ଷ ବି। ନା ପ୍ଲେୟାର ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଆରନ୍ ଜର୍ଜ। ଆରନ୍ ଜର୍ଜ ମୋଷ୍ଟ ତ ସିଏ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଥିଲେ, ମୋଷ୍ଟ ତ ସିଏ ଥିଲେ। ତାପରେ ଆୟୁଷ ମାତ୍ରେ ହେଲେ, ତାପରେ କନିଷ୍କ ଚୌହାନ, ଭଲ ଭଲ ପ୍ଲେୟାର ସବୁ ଅଛନ୍ତି। ମତେ ଲାଗୁଛି ମ୍ୟାଚଟା ସେମାନେ କାଢିଦେବେ ଇଂଲଣ୍ଡ ହାତରୁ।
ଆପଣ ଆମକୁ ଲାଗୁଛି ଆମ ପାଖରେ ବୋଲିଂରେ ବି, କାରଣ ତୁଫେଲ ଖେଳୁନାହାନ୍ତି, ଅନ୍ୟମାନେ ଯୋଉମାନେ ଖେଳୁଛନ୍ତି ବୋଲିଂରେ ଆମ ପାଖରେ ସେ ସ୍କିଲ୍ ସେତିକି। ଆମେ ପାକିସ୍ତାନ ଏଗେନଷ୍ଟରେ ବହୁତ ସୁନ୍ଦର ପ୍ରଦର୍ଶନ କଲେ, ସେ ମ୍ୟାଚରେ ଡିଫେଣ୍ଡ କରିନେଲେ ଆମେ। ଏବେ ଆମ ପାଖରେ ଆଜି ତ ବଡ ସ୍କୋର ବି ରହିବ, ଡିଫେଣ୍ଡ କରିନେବା ଆମେ?
ନିଶ୍ଚୟ, ଆମର ବୋଲିଂ ୟୁନିଟ୍ ବି ଭଲ ଅଛି। ଦିଟା ପେସ୍ ବୋଲର ଅଛନ୍ତି, ତିନିଟା ପେସ୍ ବୋଲର ଅଛନ୍ତି ଭଲ ଭଲ। ତାପରେ ସ୍ପିନର ବି ଭଲ ପକଉଛନ୍ତି। ଲାଷ୍ଟ ମ୍ୟାଚ୍ରେ ବି ଭଲ ସ୍ପିନର ପକେଇ ମ୍ୟାଚ୍ କାଢିଲେ। ଲାଗୁଛି ଜିତିଯିବୁ ଆମେ ଇଂଲଣ୍ଡ ଠାରୁ।
ଏନସିଏ ର ନାଁ ଆପଣ ନେଲେ, ମଝିରେ ଏନସିଏ ଆପଣ ଯାଇଥିଲେ ଏବଂ ସେଠି ଯେତିକି ଦିନ ରହଣି ହେଲା, ଏଇ ଏନସିଏ ର ଅନୁଭୂତି ଆପଣଙ୍କ ଠାରୁ ଶେଷରେ ଜାଣିବା ପାଇଁ ଚାହିଁବୁ। କେମିତି କଣ ଏନସିଏ କଟିଲା ଏବଂ ଏନସିଏ ର ଫ୍ୟାସିଲିଟିଜ କଣ କେମିତି ରହିଛି? କାରଣ ଆମେ ସବୁବେଳେ ଶୁଣିଛନ୍ତି ନ୍ୟାସନାଲ ପ୍ଲେୟାରଙ୍କ ଠାରୁ, ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କ ଠାରୁ ଯେ ବହୁତ ସୁନ୍ଦର ଫ୍ୟାସିଲିଟି।
ନା, ଭଲ ଫ୍ୟାସିଲିଟି, ସେମାନେ ରହିବାକୁ ଦଉଥିଲେ, ଭଲ ଷ୍ଟେ ଥିଲା ଆମର। ତାପରେ ସେଇଠି ଆମର ମିନିମମ୍ 25-26 ଦିନ କ୍ୟାମ୍ପ ଲାଗିଲା ଆମର ସେଠି। ସେଠି ଆମର ଫିଟନେସ୍ ଉପରେ ଦେଖିଲେ, ତାପରେ ସ୍କିଲ୍ ବି ଦେଖିଲେ। ସେଠି ଆମର ମ୍ୟାଚେସ୍ ବି ହେଲା, ବହୁତ ଜଣ ଭଲ କଲେ। ଏବେ ସେଠୁ ଆମର, ମୁଁ ଯୋଉଠି କ୍ୟାମ୍ପରେ ଥିଲି, ସେଠୁ ଏବେ ଦି ଜଣ ଇଣ୍ଡିଆ ୱାର୍ଲଡ କପ୍ ଖେଳୁଛନ୍ତି, ଇଏ ଆରନ୍ ଜର୍ଜ ଆଉ ଆର୍ ଏସ୍ ଅମରିଶ, ଦି ଜଣ ଅଛନ୍ତି। ତ ଖୁସି ଲାଗୁଛି ତାଙ୍କ କଥା ଶୁଣିକି, ସେମାନେ ଏତେ ଭଲ ଲେଭେଲ ଯାଇ ଖେଳୁଛନ୍ତି ଏବେ।
ନେକ୍ସଟ ଆପଣଙ୍କ ନାଁ ଆସୁ, ଏ ଶୁଭକାମନା ଆମର। ବହୁତ ଜଲ୍ଦି ଆପଣ ଓଡ଼ିଶା ପାଇଁ ବି ବହୁତ ଚମତ୍କାର ପ୍ରଦର୍ଶନ କରନ୍ତୁ। ଆମେ ବି ରଣଜୀ ଟ୍ରଫିରେ ଆମର ଯୋଉ ସ୍ଥାନ ହରେଇ ବସିଛେ, ଆମେ ତାକୁ ପୁଣି ଥରେ ପାଉ। ଆପଣ ହୁଅନ୍ତୁ ବା ଆପଣଙ୍କ ଭଳି ଯୋଉ ଯୁବ ପ୍ରତିଭା ମାନେ ଆସୁଛନ୍ତି ସେମାନଙ୍କର ବଳରେ, ଏବଂ ଆପଣମାନେ ଆଗକୁ ଯାଆନ୍ତୁ, ଖାସ କରି ଆପଣ ଆଗକୁ ଯାଆନ୍ତୁ, ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ ନ୍ୟାସନାଲି, ତା ବାଦରେ ଭାରତକୁ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରନ୍ତୁ, ଆଇପିଏଲ ବି ଖେଳନ୍ତୁ। ଏ ସବୁ ଶୁଭକାମନା ଆମର ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଏତେ ସୁନ୍ଦର କଥା ହେଲେ। ଦର୍ଶକ ବନ୍ଧୁ, ସୟଦ ତୁଫୈଲ ଅହମ୍ମଦ ଏ ନାଁ ମନେ ରଖିଥାନ୍ତୁ, କାରଣ ଗୋଟେ ସମୟରେ ୟା ପଛରେ ଆଉ କିଛି ବି ଲାଗିପାରେ। ସେ ସମୟ ବେଶୀ ଦୂର ନୁହେଁ। ଚମତ୍କାର ପ୍ରଦର୍ଶନ କରିଛନ୍ତି ରଣଜୀର ପଦାର୍ପଣରେ। ଆମେ ସମସ୍ତେ ଆଶା କରିବା ଯେ ଆଗକୁ ଯାଇ ସେ ଓଡ଼ିଶାକୁ ଏବଂ ଭାରତକୁ ବଡ଼ ଷ୍ଟେଜରେ ବି, ଆହୁରି ବଡ଼ ଷ୍ଟେଜରେ ବି ରିପ୍ରେଜେଣ୍ଟ କରନ୍ତୁ।